Sarapaka Sarapaka Sarapaka.
ହେଲା ବେଳକୁ ଦିଦିର ଗୋଟେ ସାଙ୍ଗ ତା ବାବାଙ୍କର ଏକ୍ସପାୟାର୍ଡ ହେଇଗଲା ତ।
ଆଜି ସକାଳୁ ସକାଳୁ ବାହାରେ ବର୍ଷା। କ୍ଷୀର ବାଲା ଆଇଛି, କ୍ଷୀର ନ କ୍ଷୀର ଦେବାକୁ ପଡ଼ିବ, କ୍ଷୀର କିଣିବାକୁ ପଡ଼ିବ। ରହ, ଯାଉଛି। ହେଇଗଲା ତ।
Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଲାଣି 7:30 ପରେ। ଆଜି ସକାଳୁ ସକାଳୁ ବର୍ଷା କାଚିଛି। ତ ମୁଁ ଆଇଥିଲି କ୍ଷୀର ନେବାକୁ। ତ ଆଜି ହବ ଯଦି କ୍ଲାସ୍ ଯିବି କି ନ ଯିବି ଠିକ୍ ନାହିଁ। ଯଦି ଯିବି, ଯଦି ଗାଡ଼ି ନେଇକି ଯିବି। ତ ଚାଲ ଯିବା ଆଉ ଦିନ ଶୁରୁଆତ କରିବା, ଚାଲ। ତ ମୁଁ ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି। ଆଜି ତ ଛାଡ଼ଖାଇ। ତ ଛାଡ଼ଖାଇରେ ବୋଉକୁ କ'ଣ କ'ଣ ଭଲ ଲାଗେ? ମାଛ ଟିକେ ଅଧିକ ଭଲ ଲାଗେ। ତ ଏବେ ମୁଁ ଯାଉଛି ମାଛ ଆଣିବାକୁ, ହେଲା। ତ ଆଜି ତ ମଟନ୍ ଏକା ଆସିଥାନ୍ତା, କିନ୍ତୁ ଜାଣିଛୁ ତ ଆଜି ଛାଡ଼ଖାଇ ମାନେ ଭିଡ଼ ପ୍ରବଳ ଥିବ, ଆଣି ହେବନି। ତ ଆଜି ମାଛ ଆଣି ହାରି, ଆଉ କେବେ ଯାଇକି ମଟନ୍ ଆଣି ଖାଇଦେବା। ଆଉ ଚାଲ, ମାଛ ନେଇକି ଆସିବା।
I've been looking around for some time. I don't really know why I try, but I don't wanna know. I don't wanna know why.
Promise me. Promise me. Promise me. Promise me. Promise me.
ତ ମୁଁ ମାଛ ଜଳିକା ନେଇକି ପଳେଇ ଆଇଛି। ମୋର ଆଜି ଯିବାକୁ ଇଚ୍ଛା ହଉନି ଜମା କଲେଜ। ପାଗ ଦେଖିକି ଦେଖିବା, ମୁଁ ଦିଦିକୁ ପାଲଉଛି, କଲେଜ ଯିବି କି ନ ଯିବି। ଯଦି କିଛି ନହେଲା କଲେଜ ବାହାରିକି ଯିବାକୁ ପଡ଼ିବ। ଆଉ ଚାଲ। ତ ମୁଁ ଖାଇ ପିଇ ଗାଧେଇ ପାଧେଇ ସାରିଲିଣି। ତ ଆଜି ଦିଦିକୁ ପାଲେଇକି ମୁଁ କ୍ଲାସ୍ ବନ୍ଦ କରିଦେଲି। ତ ଆଜି ଏମିତି ଯିବାକୁ ଇଚ୍ଛା ହେଉନଥିଲା। ତ ଆଜି ଯିବାର ଅଛି ସପିଂ କରିବାକୁ। ଆଗକୁ ବାହାଘର ଆଉଛି, ମୁଁ କହିବି ଆଜି। ତ ବାହାଘର ଆଉଛି, ତ ସପିଂ କରିବାକୁ ପଡ଼ିବ। ତ ଆଉ ଟିକେ ପରେ ଆମେ ବାହାରିକି ଭୁବନେଶ୍ୱର ଯିବୁ। ଏବେ ଯାଉଛୁ ଟିକେ ମାନେ ବହିଆ ବସା ବୁଲାବୁଲି କଥାବାର୍ତ୍ତା ହେଇକି ଆସିବୁ, ତାପରେ ଯିବୁ ଭୁବନେଶ୍ୱର। ଆଉ ଚାଲ। ତ ମୁଁ ବହିଆ ଘରଟି ପଳେଇ ଆଇଛି, ଯିବା ଟିକେ ମାର୍କେଟରେ ଚକର କାଟି ପଳେଇ ଆସିବା। ଆଉ ଚାଲ। ବହିଆ ଘର ପାଖେ ୱେଦରଟା ପୁରା ମସ୍ତ ହେଇଛି।
I've been looking around for some time. I don't really know why I try, but I don't wanna know. I don't wanna know why.
Promise me. Promise me. Promise me. Promise me. Promise me.
ତ ମୁଁ ବୁଲିକି ପଳେଇ ଆସିଲିଣି। ତ ଦିଦି ବାହାରୁଛି, ବାହାରିକି ଯିବା ଭୁବନେଶ୍ୱର, ଚାଲ। ଆମେ ଏବେ ଗୋଟେ ପାର୍ଲର ଟିକେ ଅଛି, ଦିଦି ଏକା ପାର୍ଲର ଯାଇଛନ୍ତି। ତ ସେଇଠି ଟିକେ ଟାଇମ୍ ଲାଗିବ। ସେଇଠି ସାରିଲା ପରେ ମାର୍କେଟ ବିଲ୍ଡିଂ ଯିବା। ଆଉ ଚାଲ। ଏଠି ପ୍ୟାଣ୍ଟ ଦେଖିଦବା କି? ଏଇ ଫର୍ମାଲ ପ୍ୟାଣ୍ଟ ହବ, ଫର୍ମାଲ ପ୍ୟାଣ୍ଟ। ଏଇଠି କର।
ତ ଏତିକି ସପିଂ କରୁଛୁ। ବୋଉ ପାଇଁ ଗୋଟେ ଭ୍ୟାନିଟ୍, ଆଉ ଗୋଟେ ମୁଁ ଗୋଟେ ମେଟ୍ରୋ ବଜାରରୁ ଗୋଟେ ଫର୍ମାଲ ପ୍ୟାଣ୍ଟ ଗୋଟେ ଆଣିଛି। ତ ଆଉ ଗୋଟେ ଖାଲି ସୁ ନେଇକି ଘରକୁ ଯିବା ଆଉ ଚାଲ।
ତ ଆମର ଏବେ ସପିଂ ସରିଗଲା, ତ ଆମେ ଏବେ ଯିବା ଘରକୁ। ଚାଲ ଯିବା।
ନା, ସେରା କିଛି ଗୋଟିଏ ହେଲେ ବି ଏ ବନାରସୀ ପାଟ ଚାରି ପାଞ୍ଚଟା ଖଣ୍ଡେ ନେଇଯାଇଛି ଆଉ। 500 ନେଇଛି ତ।
ତ ଏବେ ମୁଁ ଘରୁ ଆସି ପହଞ୍ଚି, ଟାଇମ୍ ସେ 8:30 ପରେ ହେଲାଣି। ଦିନ ସାରା ଆଜି ଟିକେ ସପିଂ କରିବା ପରେ ବ୍ୟସ୍ତ ଥିଲି, ବାହାଘର ଅଛି ଆଗକୁ। ତ ମୁଁ ଆଇଲା ବେଳକୁ ଦିଦିର ଗୋଟେ ସାଙ୍ଗ, ତା ବାବାଙ୍କର ଏକ୍ସପାୟାର୍ଡ ହେଇଗଲା। ତ ମାନେ ଆମ ପୁରା ଘର ପାଖରେ, ମାନେ ସେ ମାନେ କହିବାକୁ ଗଲେ ନିଜ ବଡ଼ ବାବାଙ୍କ ଭଳିଆ। ତ ସେ ଘର ପାଖରେ ଅଛି, ଟିକେ ମୁଁ ବ୍ୟସ୍ତ ରହିବି। ଭିଡ଼ିଓ ଟିକେ ସେତିକି ହିଁ ଥିଲା। ଯଦି ଭିଡ଼ିଓଟା ଭଲ